ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ପକ୍ଷରୁ ବରଗଡ଼ଠାରୁ ଆରମ୍ଭ ହୋଇଥିବା ସମ୍ବିଧାନ ସଚେତନତା ଅଭିଯାନ ଗତକାଲି ହୀରାକୁଦରୁ ଆରମ୍ଭ କରି ରେଙ୍ଗାଲି, ଜମନକିରା ବ୍ଲକ ପରିକ୍ରମା ସାରିଲା ପରେ କୁଚିଣ୍ଡା ଉପକଣ୍ଠସ୍ଥ ସତକମା ଗ୍ରାମରେ ଏକ ସଚେତନତା ସଭା ଅନୁଷ୍ଠିତ କରାଯାଇଛି। ସାମାଜିକ ନ୍ୟାୟ ପ୍ରବକ୍ତା ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଚେତନତା ରଥରେ ଆସିଥିବା ହିମାଂଶୁ ବିଭାର, ଖଗେଶ୍ୱର ହରିପାଲ, ସୁଶାନ୍ତ ଜଗଦଳ ପ୍ରମୁଖ ସମ୍ବିଧାନ ସମ୍ପର୍କରେ ସଚେତନତା କରିଥିଲେ। ପ୍ରଚାର ରଥକୁ ପଙ୍କଜିନୀ ନାୟକଙ୍କ ନେତୃତ୍ୱରେ ଗ୍ରାମର ମହିଳାମାନେ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ ସୁରୁମଣି ସୁନାନୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କୁଚିଣ୍ଡା ଏସ୍ଟିଏସ୍ସି ସଂଗଠନର କର୍ମକର୍ତ୍ତାମାନେ ରଥକୁ ସ୍ୱାଗତ କରିଥିଲେ। ଜମନକିରା ବ୍ଲକ ମହାଦରେ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିବା ବେଳେ ବୈଜାପାଲିରେ ଧରଣୀଧର ବାଗଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ସ୍ୱାଗତ କରିଥିଲେ। ଆଜିଠାରୁ ଏହି ରଥ ଦେବଗଡ଼ ଜିଲ୍ଲାରେ ସଚେତନତା ରଥ ଗଡ଼ିବ ବୋଲି ଜଣାପଡ଼ିଛି।
ସମ୍ବିଧାନ ଲାଗୁ ହେବାର 75 ବରଷ ହେଇଥିଲେ ବି ଦେଶର ନାଗରିକ ସମ୍ବିଧାନ ଉପରେ ଏବଂ ସମ୍ବିଧାନରେ ଥିବା ଏକ ଏକ ଅଧିକାର ଉପରେ ବିଲକୁଲ ଅଜ୍ଞ ଅଛନ୍, ବିଲକୁଲ ନେଇ ଜାନବା। ଯେତେବେଲେ ବି କୌଣସି ଗାଁକେ ଇ ସମ୍ବିଧାନ ରଥ ଯାଉଛେ, କୌଣସି ପ୍ରକାର ଯଦି କାହାକେ କିଛି ପଚରା ଯାଉଛେ, ପଢ଼ା ଲିଖା ଲୋକ ହଉ, ଏମ୍ପ୍ଲୟି ହଉ, କମନ ଲୋକ ହଉ, ସେତେବେଲେ ସମ୍ବିଧାନ ବୋଇଲେ କାଣା ଆମେ ଦେଖିନି ବୋଲୁଛନ୍ କିମ୍ବା ପ୍ରାବଧାନ କାଣା ଅଛି ପଢ଼ା ଲିଖା ଲୋକେ ପଚରାଲେ ବି ନାଇଁ କହିପାରବା। ତେଣୁ ଏ ଦେଶକେ 75 ବର୍ଷ ସମ୍ବିଧାନ ଲାଗୁ ହେଲା ପରେ ବି ସେ ଦେଶର ନାଗରିକ ଯଦି ତାର ଅଧିକାର ଉପରେ ଯଦି ଅଜ୍ଞ ଅଛେ, ତ ଏଇ ଦେଶରେ ସମ୍ବିଧାନକେ ନେଇକରି ଯେନ୍ ପ୍ରକାର ସମାଜ ତିଆରି ହେବାର କଥା, ଦେଶ ଯେନ୍ ପ୍ରକାର ତିଆରି ହେବାର କଥା, ଆଜ ଦିନ ତକ ସେଥିର ଅବଲୋକନ ନେଇ ହେଇପାରବା। ଯେନ୍ ପ୍ରକାର ସମାଜରେ ଯେନ୍ ପ୍ରକାର ଭେଦଭାବ ଆଜ ବି କହିଁ ନା କହିଁ ତିଷ୍ଠିକରି ରହିଛେ। ତେଣୁ ସମତାମୂଳକ ସମାଜ ବନାବାର ଲାଗି, ସ୍ୱତନ୍ତ୍ରତା ସମାଜ ବନାବାର ଲାଗି, ମାନେ ନ୍ୟାୟର ସମାଜ ବନାବାର ଲାଗି ତାମାନେ ଯେନ୍ ସଂକଳ୍ପନା ନେଇକରି ସମ୍ବିଧାନ ଲେଖାଯାଇଥିଲା।
ଆଜ୍ଞା, ଏ ସମ୍ବିଧାନ ସଚେତନ ରଥଟା ଯେନ୍ ବାହାରିଛେ, କେନୁ ବାହାରିଛେ ଆଉ କେନ ପରିସମାପ୍ତି ହେବା?
ଏ ସମ୍ବିଧାନ ସଚେତନତା ରଥଟା ଗାଇସିଲେଟ, ବରଗଡ଼ ଜିଲ୍ଲା ଗାଇସିଲେଟର ଗନିଆପାଲି ବୁଦ୍ଧ ବିହାର, ମୁଚଲିନ୍ଦ ବୁଦ୍ଧ ବିହାରରୁ ବାହାରିଛେ ଏବଂ ଏଇଟା ଦୀର୍ଘ ମାନେ 35 ଦିନ 15ଟା ଜିଲ୍ଲାକେ ପରିକ୍ରମା କରିସାରିଲା ପରେ 1 ଡିସେମ୍ବରରେ, ପହିଲା 26 ନଭେମ୍ବରରେ ପ୍ରତ୍ୟେକ ଜିଲ୍ଲାରେ ସେମାନେ ସମ୍ବିଧାନ ମାନେ ଦିବସ ପାଳନ କରିବେ ଏବଂ 1 ଡିସେମ୍ବରରେ ରାଜ୍ୟସ୍ତରୀୟ ସମସ୍ତେ 15ଟା ଜିଲ୍ଲା ଲୋକ ଆସିବେ। ତାର ସାଙ୍ଗେ ଆଉ ବି ଓଡ଼ିଶା ଷ୍ଟେଟ୍ରୁ ଯେତେ ବି ଜ୍ଞାନୀ ଗୁଣୀ ଅଛନ୍, ଯେତେ ବି ସଂଗଠନ ଅଛନ୍, ସମସ୍ତେ ତାମାନେ 1 ଡିସେମ୍ବରରେ ବଲାଙ୍ଗୀରରେ ରାଜ୍ୟ ସ୍ତରରେ ସମ୍ବିଧାନ ଦିବସ ପାଳନ ହେବା।
ଆଜ୍ଞା, ଲକ୍ଷ୍ୟଟା କାଣା ଅଛି ଆଜ୍ଞା ସମ୍ବିଧାନ ସଚେତନ ଅଭିଯାନର?
ସମ୍ବିଧାନ ସଚେତନ ଅଭିଯାନର ସମସ୍ତଙ୍କ ମୁଖ୍ୟ ଲକ୍ଷ୍ୟ ହଉଛେ, ଏ ଦେଶରେ ଆଜ ଦିନ ତକ ସମ୍ବିଧାନ ଲାଗୁ ହେବାର 75 ବରଷ ହେଲା ପରେ ବି ଯେତେ ବି ସରକାର ଆସିଛନ୍, ଦେଶର ନାଗରିକକେ, ଦେଶର ଲୋକକେ ପ୍ରଜା ବନାବାର ଲାଗି ଚାହିଁଛନ୍, ଗୁଲାମ ବନାବାର ଲାଗି ଚାହିଁଛନ୍, କେତେବେଲେ ନାଗରିକ ବନାବାର ଲାଗି ନାଇଁ ଚାହିଁ। ତେଣୁ ଏ ସମ୍ବିଧାନ ସଚେତନତା ଅଭିଯାନ ରଥର ମୁଖ୍ୟ ଲକ୍ଷ୍ୟ ହଉଛେ ଏ ଦେଶର କମନ ଲୋକକେ ଏ ଦେଶର ରାଜା ବନାବାର କାମ କରବାର ଲାଗି ଏ ଅଭିଯାନ ଚଲାଯାଉଛି।
କହ।
जय संविधान।
जय संविधान।
भारत की जान।
जय संविधान।
भारत की जान।
संविधान, संविधान।
लोगों की पहचान।
संविधान, संविधान।
एससी की पहचान।
संविधान, संविधान।
एसटी की पहचान।
संविधान, संविधान।
ओबीसी की पहचान।
संविधान, संविधान।
माइनॉरिटी की पहचान।
संविधान, संविधान।
जय संविधान।
जय।